ନମସ୍କାର ଦର୍ଶକ ବନ୍ଧୁ, କୁମାର ଶିରୋମଣି ବ୍ଲଗିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ଆଜିଠାରୁ ମୁଁ ଆପଣଙ୍କୁ ଇଟିଂ ଭିଡ଼ିଓ ଛାଡ଼ିବି ଆଉ ବ୍ଲଗିଂ ଭିଡ଼ିଓ ବି ଛାଡ଼ିବି, ସବୁ ମିଶାମିଶି କରି ଛାଡ଼ିବି। ଆଜି ମୁଁ ଆପଣଙ୍କୁ ଦେଖେଇବି ଫୁଲବାଣୀର ଗୋଟିଏ ଗାଁ, ଛୋଟିଆ ଗାଁଟିଏ। ସେ ଗାଁର କିଛି ଚାଲିଚଳଣି, ଚାଷବାସ ବିଷୟରେ ଦେଖେଇବି। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ବ୍ଲଗ ଆସିବ, ବ୍ଲଗିଂ ଆସିବ, ଇଟିଂ ବି ଆସିବ, ଆପଣ ଦେଖୁଥାନ୍ତୁ। ମୁଁ ଏ ଫୁଲବାଣୀରେ ରହୁଛି। ଏହି ଗାଁଟିକୁ ଟିକେ ଦେଖନ୍ତୁ। ଇଏ ହେଉଛି ଫୁଲବାଣୀର ଗୋଟିଏ ଛୋଟିଆ ଗାଁଟିଏ। ଗୋଟେ ବୁଢ଼ୀ ମାଉସୀଟିଏ ବାଙ୍କୁଳି ବାଡ଼ି ଧରି ଠିଆ ହୋଇଛି। ଦେଖନ୍ତୁ ମାଆର ମମତା କେତେ। କୁକୁଡ଼ାଟି ତାର କେତେ ଛୋଟ ଛୋଟ କୁନି କୁନି ପିଲାଙ୍କ ସାଥିରେ ଆନନ୍ଦରେ ବୁଲୁଛି, କେତେ ଖୁସିରେ ସେ ବୁଲୁଛି।
ସବୁ ବନ୍ଧୁ ଦେଖିପାରୁଛନ୍ତି, ଆମ ପ୍ଲାଣ୍ଟେସନ୍ ଠାରୁ କିଛି ଦୂରରେ ଗୋଟେ ଅଛି ଆଦିବାସୀ ଗାଁର ଲୋକମାନେ ସବୁ ଲଗେଇଛନ୍ତି ଧାନ। ଦେଖନ୍ତୁ, ଏଠି ବର୍ଷା ହେବା ଦ୍ୱାରା ଯେଉଁ ବାତ୍ୟା ହେଲା, ବ୍ୟାପକ ଫସଲ କ୍ଷତି ହେଇଛି। ସେଇଠି ସେପଟେ ଚାଷୀମାନେ ସବୁ ଧାନ କାଟୁଛନ୍ତି। ତାଙ୍କଠୁ କିଛି ପଚାରି ବୁଝି ନେବା। ଦେଖନ୍ତୁ କେମିତି ସବୁ ଧାନ ବିଲ ଏପର୍ଯ୍ୟନ୍ତ ବି ପାଣି ଅଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା।
ଏ ବର୍ଷ ଧାନ ଫସଲଟି ବହୁତ କ୍ଷତି ହେଇଛି ଏବଂ ପାଣି ଜମିକି ରହିଛି। ଚଷା ଭାଇମାନେ ଦେଖ କେମିତି ଉପରୁ ଉପରୁ କାଟିକି ସବୁ ନେଇଯାଉଛନ୍ତି, କାରଣ ଏ ବାତ୍ୟା ଦ୍ୱାରା ଏ ବର୍ଷ ବହୁତ କ୍ଷୟକ୍ଷତି ହେଇଛି। ପାଣି ଏପର୍ଯ୍ୟନ୍ତ ଜମିକି ଅଛି। ଏବେ ବିରି କୋଳଥ ସବୁ ଅଧା ଅଧି ହେବା କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବର୍ଷ କେତେ ଜମିକି ଅଛି ପାଣି। ଦେଖନ୍ତୁ ବିଲମାନଙ୍କରେ ଏପର୍ଯ୍ୟନ୍ତ ପାଣି ବି ସରିବାର ନାହିଁ। ଡିସେମ୍ବର ଲାଷ୍ଟ ମାସ ହେଇଗଲା। ବହୁତ କ୍ଷତି ସବୁ ଚଷା ଭାଇ। ଧାନ କାଟିବା ପାଇଁ ସମସ୍ତେ ବ୍ୟସ୍ତ, କାରଣ ବାତ୍ୟା ପଳେଇଛି, ବର୍ଷା ପଳେଇଛି। ଏବେ ପାଣି ସବୁ ସେ ପାଣିରୁ ହିଁ କେମିତି ଆଦାୟ କରିବେ ବର୍ଷକର ଫସଲ, ସେଥିପାଇଁ ସବୁ ବ୍ୟଗ୍ର। ଏ ବର୍ଷ ଯାହା ଟିକେ ଟିକେ ଧାନ ହେଇଥିଲା ସିଏ ସବୁ ଗଲା। ସବୁ ଯାହା ତ ହେଇଥିଲା ଟିକେ ଟିକେ ସବୁ ବର୍ଷାରେ। ବର୍ତ୍ତମାନ ଏ ବର୍ଷ ବହୁତ ଲେଟ୍ରେ ଧାନ ହେଇଛି। ଦେଖନ୍ତୁ କେମିତି ଏ ବର୍ଷ ବହୁତ ଲେଟ୍ ହେଇଛି। ମାସେ ବିତିଲା ଏ ବର୍ଷ। ଏବେ ସରିକି ଚଣା ଅଧା ଅଧି ହେଇ ଚଣା ବୁଣିଆ ଆଉ ମୁଗ ଅଧା ଅଧା ହେଇଯିବା କଥା। ଆସିକି ହେଲାଣି ଡିସେମ୍ବର ଲାଷ୍ଟ ଆସି ପହଞ୍ଚିଲାଣି, ଏପର୍ଯ୍ୟନ୍ତ ବି ଧାନ କଟା ସରିନି, କାରଣ ଏ ବର୍ଷ ବହୁତ କ୍ଷତି ହେଇଛି ଧାନର। ପାଣି ପୁରା ଜମିକି ଅଛି। ଆଉ ଜଣେ ଆମର ଚାଷୀ ଭାଇ କାଟୁଛନ୍ତି ଧାନ ଏଇଠି। ତାଙ୍କର ଏଇ ତଥାପି ଏରା ବି ଭଲ ହେଇନି, ବାରହା ବି ଖାଇଯାଉଛି, ଫସଲ ନଷ୍ଟ ହେଉଛି। ଏଠି କିଛି କୁହ, ତମେ କେତେ ଫସଲ କରିଛ ମଉସା? ଏ ବର୍ଷ ଧାନ ଲଗେଇଛ? 2 ଏକର ଲଗେଇଛ। ଏ ବର୍ଷ ଭଲ ହେଲାନି ଧାନ? ପାଣି ତ ଜମିକି ରହିଲା, ପୁରା ସବୁ ନଷ୍ଟ। ବାତ୍ୟା ଦ୍ୱାରା ପୁରା ପ୍ରଭାବିତ ହେଇଯାଇଛି ପୁରା ଏଇ କୃଷି ସମାଜ। ଦେଖନ୍ତୁ, ଏଠି ଚଷା ଭାଇଟିଏ ଆନନ୍ଦରେ ଧାନ ଗୁଡ଼ିକୁ ଉଡ଼ଉଛି ଏବଂ ଧାନକୁ ଘରକୁ ନେବାକୁ ତୟାର କରୁଛି ମହାନନ୍ଦରେ। ଧାନ କଟା ପରେ ପରେ ଗୋଟେ ଚଷା ଭାଇ ଦେଖନ୍ତୁ ହଳ ଚାଷ କରୁଛି ଶୁଖିଲା ଜମିରେ, କ'ଣ ଲଗେଇବ ସିଏ। ଜଣେ ବସିଛି, ଗୋଟେ ପିଲାଟେ ବସିଛି ପଛପଟେ, ସମାନ କରୁଛନ୍ତି ବିଲଟାକୁ। ଗୋଟେ ଚାଷୀ ଲୋକର ଏଇଟା ଦେଖନ୍ତୁ ସୋରିଷ କ୍ଷେତ କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ସୁନେଲି ଭାବରେ ପୁରା ସୋରିଷ କ୍ଷେତ ଲଗେଇଛି। ଜଣଙ୍କର ବାଡ଼ିରେ ଗୋଟେ ଗଛଟେ ଅମୃତଭଣ୍ଡା ଗଛ ଅଛି। କେତେ ଦେଖନ୍ତୁ, ଏଠି ଶୁଆ ଖାଇଗଲେଣି, କାଉ ଖାଇଗଲେଣି। କେତେ ଅମୃତଭଣ୍ଡା ହେଇଛି, କେତେଟା କେନା ଦେଖନ୍ତୁ, 10-12ଟା କେନାରେ କେତେ ଫଳିଛି ଅମୃତଭଣ୍ଡା, ପ୍ରବଳ ଫଳିଛି, ପାଚିଛି, ମୋ ଦୃଷ୍ଟି ଆକର୍ଷଣ କରିଦେଉଛି। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ବ୍ଲଗ। ଆଜି ପାଇଁ ଏତିକି। ଆଉ ନେକ୍ସଟ ଏପିସୋଡ଼ରେ ଆଉ ଗୋଟିଏ ସେଇ ଗାଁର ଚାଲିଚଳଣି ବିଷୟରେ ଗୋଟେ ଭଲ ଭିଡ଼ିଓଟେ ନେଇ ଆସିବି। ଫୁଲବାଣୀର ଆଦିବାସୀ ଗାଁ ବିଷୟରେ ଗୋଟେ ଭଲ ଭିଡ଼ିଓଟେ ନେଇ ଆସିବି। ରହୁ ଦର୍ଶକ, ଜୟ ଜଗନ୍ନାଥ।